ପବିତ୍ର ଚୈତ୍ର ମେଳାର ଦ୍ୱିତୀୟ ମଙ୍ଗଳବାର ଅବସରରେ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ବହୁ ଭକ୍ତଙ୍କ ଜନସମାଗମ ଘଟିଥିଲା। ଚୈତ୍ର ମାସରେ ମାନସିକଧାରୀମାନେ ମାଙ୍କ ପୀଠରେ ପୂଜାର୍ଚ୍ଚନା କରି ନିଜ ଇଷ୍ଟଦେବୀଙ୍କୁ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ମାଙ୍କ ଦର୍ଶନ ପାଇଁ ଅନୁମତି ଦେଇଛି ପ୍ରଶାସନ। ତେବେ ମାନସିକଧାରୀଙ୍କ ମୁଣ୍ଡନ ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଜାରି କରାଯାଇଥିବା ବେଳେ କିଛି ଲୋକ ଲୁଚାଛପାରେ ପିଲାମାନଙ୍କୁ ମୁଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି ମା ତାରାତାରିଣୀଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଧାଡ଼ି ବାନ୍ଧି ମାଙ୍କ ପୂଜାର୍ଚ୍ଚନା କରିଥିଲେ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରରୁ ଆସି ଧାଡ଼ି ବାନ୍ଧି ମାଙ୍କ ଦର୍ଶନ କରିବା ସହ ପଞ୍ଚାମୃତ, ନଡ଼ିଆ, କଦଳୀ ଆଦି ଦେଇ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜନସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା।
ପାଖରେ ଦେଖନ୍ତୁ, ପାଣି ପାଇପ୍ ପାଖରେ ଦୀପ ଲଗାଉଛନ୍ତି। ମନ୍ଦିର ଭିତରେ ପ୍ରବେଶ କରିବେ, ତାପରେ ସୁରକ୍ଷିତ ପରିଚାଳନା କମିଟିକୁ କିମ୍ବା ପ୍ରଶାସନ।
ଏତେ ବଡ଼ କୋଭିଡ ନିୟମ ହେଲେ ମଧ୍ୟ ମା ଭକ୍ତ ଆଉ ମାଆଙ୍କର ଯେଉଁ ମିଳନ ଆଜି ରଖିବାରେ କରୋନା ମହାମାରୀ ସକ୍ଷମ ହେଇନି। ଆଉ ଭକ୍ତ ଆଉ ମାଆଙ୍କର ଯେଉଁ ମିଳନ ହେବା ଫଳରେ ସମଗ୍ର ବିଶ୍ୱ ଏବଂ ସମଗ୍ର ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ବେଶ ଧାରଣ କରୁଥିଲେ ସମସ୍ତ ଭକ୍ତମାନଙ୍କର ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଆସି ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ କୃପା ଭିକ୍ଷା ଲାଭ କରିଛନ୍ତି।